ବପୁକୁ ନେଇ, ସାମର୍ଥ୍ୟକୁ ନେଇ, ଟଙ୍କା ପଇସାକୁ ନେଇ ମୋର ମୋର ବୋଲି କହେ, ଭଗବାନଙ୍କର ମହତ୍ଵକୁ ଜାଣିପାରେ ନା। ହେ ଜୀବ, ତତେ ଯୋଉ ଭଗବାନ ସୃଷ୍ଟି କରିଛନ୍ତି ତାଙ୍କୁ ଯେବେ ନ ଜାଣି ପାରିଲୁ, ନିଜ ଘର ନିଜର ସବୁ କିଛି କହିଲୁ, ଧନ ମୋର, ଜନ ମୋର, କୋଠା ମୋର, ମୋର ବୋଲି କହିଲେ ତାକୁ ଅହଙ୍କାର କୁହାଯାଏ। କଳିଯୁଗର ପାପ ମାତ୍ରା, ପାପ କାହାକୁ କୁହାଯାଏ? ପରଠାରୁ ଧନ ଚୋରି କରି ଆଣିବା, ନ ଫେରେଇଲେ ପାପ ହେଲା। ପାପ କାହାକୁ କହିବା? ଯାହାକୁ ବାଧିଲା ଭଳି କଥା କହିଲେ ମଧ୍ୟ ପାପ। ଆଘାତ କଲେ ବାଡ଼ି ଦ୍ୱାରା ହଉ ବା କୌଣସି ଅସ୍ତ୍ର ଦ୍ୱାରା ହଉ ବା ମୁଷ୍ଟି ଦ୍ୱାରା ହଉ ବା ନିଜ ହସ୍ତରେ ହଉ, ତାହା ହିଁ ପାପ। ତାହେଲେ ପାପ କାହାକୁ କୁହାଯାଏ? ଯୋଉଠି କୌଣସି ସତ୍ୟର ମହତ୍ଵ ନଥାଏ, ମିଥ୍ୟା ଅହଙ୍କାର ପୁରୀ ଥାଏ, ହିଂସା ବ୍ୟଭିଚାର ଥାଏ, ତାକୁ ପାପ କହିବା। ଆମେ ତ ଚାଲିଗଲେ ପିମ୍ପୁଡ଼ି ମରିଯାଉଛି ପାପ, ତେଣୁ କୋଉ ପାପ କଥା କହିବା? ତେଣୁ ପାପ ହେଲେ ସେଇ ପାବନ ପୁରୁଷ ଆସନ୍ତି, ଏ ପାପୀମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ଅନେକ ପାପ କରିଥିଲେ ବିଷ୍ଣୁ ନାମ ଜପ କଲେ ସେ ପାପରେ ମୁକ୍ତି ମିଳେ। ତେଣୁ ପାପ ବୋଲେ ପ୍ରତ୍ୟେକ କାର୍ଯ୍ୟ, ଯିଏ ବିଲରେ ହଳ କରୁଛି, କେତେ ଜୀବ କ୍ଷୁଦ୍ର ଜୀବ ମରିଯାଉଛି, କିନ୍ତୁ ଦୋଷ ନାହିଁ। ଆପଣ ଚ୍ୟାନେଲ କରିଛନ୍ତି, ବେଳେବେଳେ କାହାକୁ ବିରକ୍ତ ହେଇ କଥା କହୁଛନ୍ତି, ତାହା ମଧ୍ୟ ପାପ। ଚାଲିଗଲେ ଧୀରେ ଧୀରେ କିଏ ବାଜି ପଡ଼ିଯାଉଛି, ତାହା ମଧ୍ୟ ପାପ। କିନ୍ତୁ ଭଗବାନ କହନ୍ତି ଯେ ଜାଣିଶୁଣି ଯାହା ବାରମ୍ବାର କରାଯାଏ ତାହା ମଧ୍ୟ ପାପ ହୋଇଥାଏ। ତେଣୁ ପାପ କଲେ ଅନେକ ପତିତ ପାବନ ବାନା ଉଡ଼ୁଛନ୍ତି। ତେଣୁ ଯଦି ପତିତମାନଙ୍କୁ ଉଦ୍ଧାର ନ କରିବେ, ତେଣୁ ଏମାନଙ୍କ ଠାରେ ଏ ଅଙ୍ଗରେ କ୍ଲେଶ ରହିବ, ଏ ଅଙ୍ଗରେ କଳଙ୍କ ରହିବ। ଏ ଅଙ୍ଗ ପବିତ୍ର ହେବା ଲାଗି ସେଇ ମହାପ୍ରଭୁଙ୍କର ନାମ ଜପ କରି ଏ ପାପରୁ ଆମେ ମୁକ୍ତି ପାଇପାରିବା।
ଅହଙ୍କାର ମଣିଷ ଭିତରେ ବଢିଯାଇଛି।
ଅହଙ୍କାର କାହାକୁ କୁହାଯାଏ? ଭଗବାନ କହିଲେ ଯେ ନିଜର ଶରୀର ବଳ ବପୁକୁ ନେଇ, ସାମର୍ଥ୍ୟକୁ ନେଇ, ଟଙ୍କା ପଇସାକୁ ନେଇ ମୋର ମୋର ବୋଲି କହେ, ଭଗବାନଙ୍କର ମହତ୍ଵକୁ ଜାଣିପାରେ ନା। ହେ ଜୀବ, ତତେ ଯୋଉ ଭଗବାନ ସୃଷ୍ଟି କରିଛନ୍ତି ତାଙ୍କୁ ଯେବେ ନ ଜାଣି ପାରିଲୁ, ନିଜ ଘର ନିଜର ସବୁ କିଛି କହିଲୁ, ଧନ ମୋର, ଜନ ମୋର, କୋଠା ମୋର, ମୋର ବୋଲି କହିଲେ ତାକୁ ଅହଙ୍କାର କୁହାଯାଏ। ତେଣୁ କୋଉ ଅହଙ୍କାର? ଭକ୍ତି ମଧ୍ୟ ଗୋଟେ ଅହଙ୍କାର। ଉଦ୍ଧବ କହୁଛନ୍ତି ଭକ୍ତି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି। ଯେତେ ବୁଝେଇଲେ କୃଷ୍ଣ ଦ୍ୱାରିକା ଯାଉନାହାନ୍ତି। କହୁଛନ୍ତି ହେ ମହାପ୍ରଭୁ, ଆଶ୍ରମ ନାମେ ବଦରିକା, ସେ କିନ୍ତୁ ଚରଣ ଅଧିକା, ମୁଁ ଯାଇପାରିବି ନାହିଁ। ସେ ପ୍ରଭୁଙ୍କ କଥାକୁ ଶ୍ରବଣ କରୁନାହାନ୍ତି, ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ଉଦ୍ଧବ, ଯାଅ ତୁମେ ଜ୍ଞାନ ପ୍ରଚାର କର, ଧର୍ମ ରକ୍ଷା କର। ଯାହାଦ୍ୱାରା ଧର୍ମ ରକ୍ଷା ହୁଏ, ଯାହାଦ୍ୱାରା ଅନ୍ୟର ମଙ୍ଗଳ ହୁଏ, ତାକୁ ଧର୍ମ କୁହାଯାଏ। ଯାହା ଅନ୍ୟମାନଙ୍କର କ୍ଷତି କରେ, ସେ ଅହଙ୍କାର କର୍ମ କଲେ ଅନ୍ୟମାନଙ୍କର କ୍ଷତି ହୁଏ। ତେଣୁ ଆମେ ଯେତେବେଳେ ନିଜକୁ ବୁଝିଯିବା ଯେ ମୁଁ ନିଜେ କିଛି ନୁହେଁ, ମୋତେ ପ୍ରଭୁ ସୃଷ୍ଟି କରିଛନ୍ତି, ମୁଁ ପ୍ରଭୁଙ୍କ ପାଇଁ କିଛି କର୍ତ୍ତବ୍ୟ କରିବି, ଆସ ସମସ୍ତେ ମିଳିମିଶି ପରୋପକାର କରିବା, ବୃକ୍ଷଟିଏ ଲଗାଇବା। ଜଗନ୍ନାଥ ହେଉଛନ୍ତି ସେଇ ବୃକ୍ଷ। ତେଣୁ ଆମେ ମଧ୍ୟ ଗୋଟିଏ ଗୋଟିଏ ତାଙ୍କର ସେଇ ଅଂଶର ଡାଳପତ୍ର ତାଙ୍କ ଇଚ୍ଛାରେ। ତେଣୁ ସିଏ ଯଦି ଇଚ୍ଛା କରିବେ ଆମେ ସମସ୍ତେ ଯୋଗ୍ୟ ହୋଇପାରିବା। କରପତ୍ର ଯୋଡ଼ି ନିବେଦନ କରିବା, ହେ ମହାପ୍ରଭୁ, ମୋ ଭକ୍ତିକୁ ଗ୍ରହଣ କରନ୍ତୁ, ମୋ ଅପରାଧ କ୍ଷମା କରନ୍ତୁ, ହେ ଦୟାମୟ ହରି, ଏ ସୃଷ୍ଟି ରକ୍ଷା ହଉ, ଆପଣଙ୍କ ବାନା ଫର ଫର ହେଇ ଉଡ଼ୁଥାଉ। ଇଏ ପ୍ରଭୁଙ୍କ ପାଇଁ ନିଆଯାଉଥିଲା।